ଚିତ୍ରକୋଣ୍ଡା ପରେ ଯାଜପୁରରେ ଲଜ୍ଜା,ପୁଣି ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। ଶିଶୁକନ୍ୟା ଜନ୍ମ ଦେଇଛନ୍ତି ନାବାଳିକା ଛାତ୍ରୀ। ଉଭୟ ନାବାଳିକା ଓ ଶିଶୁକନ୍ୟା ଯାଜପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ବରୀ ଥାନା ଅନ୍ତର୍ଗତ ବରୀ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଛାତ୍ରୀ ଜଣକ ପୂର୍ବରୁ ମାଟ୍ରିକ ପରୀକ୍ଷାରେ ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ବି ପରୀକ୍ଷା ଥିଲା, କିନ୍ତୁ ଗତକାଲି ତାଙ୍କର ଶାରୀରିକ ଅସୁସ୍ଥତା ହେବାରୁ ତାଙ୍କୁ ବରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ଏଡିଏମ୍ଓ କହିଛନ୍ତି। ସେପଟେ ମେଡିକାଲକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରି ପରେ ଚିତ୍ରକୋଣ୍ଡା ପରେ ଏବେ ଯାଜପୁରରେ ଲଜ୍ଜା,ପୁଣି ମା ହେଲେ ଜଣେ ଦଶମ ଶ୍ରେଣୀର ଛାତ୍ରୀ।
ମୁଁ ବର୍ତ୍ତମାନ ଆସିଥିଲି ମେଡ଼ିକାଲକୁ। ପିଲା ଦେହ ଭଲ ମାନେ ଅଛି, ମା ଆଉ ମାଇନର ପିଲା। କିନ୍ତୁ ଆମେ ତାର ଡେଟ୍ ଅଫ୍ ବାର୍ଥ ଉପରେ CDM ନା ଆମର ଏକୁ DO ସାର୍ଙ୍କୁ କହିଛୁ, ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର ଅଛି। ହଁ, ମେଟ୍ରିକ ପରୀକ୍ଷା ଦେଉଛି, ଦୁଇଟି ସବଜେକ୍ଟ ଦେଇଥିଲା। ତଦନ୍ତ ଆମେ କ'ଣ କଲୁ, ଆମେ ଶୁଣିଲୁ, ଆଗେ ପିଲାକୁ ଦେଖିବା ପାଇଁ ଆସିଲୁ। ତେଣୁ ଝିଅ ତ ବରୀ ଅଞ୍ଚଳରୁ କହୁଛନ୍ତି, ତେଣୁ ତାକୁ ଆମେ DO ସାର୍ଙ୍କୁ କି ଆମର ସମ୍ପୃକ୍ତ ଥାନାକୁ ଖବର ଦେଲେ ଜଣାପଡ଼ିବ।
ବରୀ ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି।
ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ଆସିଲେଣି। ସୁରେନ୍ଦ୍ର, ନିଶ୍ଚିତ ଭାବେ ଚିନ୍ତାଜନକ ଘଟଣା, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ଆସୁଛି ଏ ମ୍ୟାଟରରେ?
ଦେଖନ୍ତୁ ସୂର୍ଯ୍ୟ, ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଘଟଣା। କାରଣ ଯେଉଁଭଳି ଭାବରେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ ଜଣକ ଆଜି ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ନାବାଳିକା ଜଣକ ଦୁଇଟି ପରୀକ୍ଷା ମଧ୍ୟ ଦେଇସାରିଛନ୍ତି ଏବଂ ଆଜି ମଧ୍ୟ ଗଣିତ ପରୀକ୍ଷା ତାଙ୍କର ଥିଲା, କିନ୍ତୁ ଗତକାଲି ରାତିରେ ଯେତେବେଳେ ବରୀ ରାମଚନ୍ଦ୍ର ଯେଉଁ ବରୀ ମେଡ଼ିକାଲ ରହିଛି, ରାମଚନ୍ଦ୍ରପୁର ମେଡ଼ିକାଲ ରହିଛି, ସେଠାରେ ପ୍ରସବ କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ତେବେ ଏ ସମ୍ପର୍କରେ ପାଖାପାଖି ଯଦି ଆମେ କହିବା ଯେଉଁ 9 ମାସ ବିତି ଯାଇଥିଲା, ସେଠି ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜାଣିପାରିଲେ ନାହିଁ କେମିତି ଏବଂ ତା ପରିବାର ଲୋକ କେମିତି ଜାଣିପାରିଲେନି, ତାକୁ ନେଇକି ଉଠିଛି ଅନେକ ପ୍ରଶ୍ନ। କାରଣ ଯେହେତୁ ବରୀ ଅଞ୍ଚଳରେ ଯଦି କହିବା ଆଜି ଯେଉଁଭଳି ଗୋଟେ ଘଟଣା ଆସିଛି ଯେ ଦଶମ ଶ୍ରେଣୀ ଛାତ୍ରୀ ନାବାଳିକା ଜଣକ ଆଜି ଶିଶୁ କନ୍ୟା ଜନ୍ମଗ୍ରହଣ କରିଛନ୍ତି, ତେବେ କେଉଁ ମାନେ କିଭଳି ହେଲା ଏବଂ ଯେହେତୁ ସେ ସ୍କୁଲ ଯିବା ଆସିବା, ଯାହା ଆମ ପାଖରେ ସୂଚନା ଅଛି ଯେ ସ୍କୁଲ ଯିବା ଆସିବା ସେ କରୁଥିଲେ ଏବଂ ଘରେ ମଧ୍ୟ ରହୁଥିଲେ, ତେବେ ଯେତେବେଳେ ପରୀକ୍ଷା ଥିଲା ଆଡ଼ମିଟ୍ କାର୍ଡ଼ ନେବା ପରଠୁ ଆଉ ସେ ସ୍କୁଲକୁ ଆସିନାହାନ୍ତି ବୋଲି ଯାହା ତାଙ୍କର ପ୍ରଧାନ ଶିକ୍ଷକ ଯିଏ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଉଠୁଛି ସୂର୍ଯ୍ୟ, ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ଆମେ ଯେତେବେଳେ ଶିଶୁ ସୁରକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ ମଧ୍ୟ ସିଏ କହୁଥିଲେ ଯେ ତାଙ୍କର ସେ ମାଇନର କି ମେଜର ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ତା ପରିବାର ଲୋକ କହୁଛନ୍ତି, ତାଙ୍କ ମାଆଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ସିଏ କହିବା କଥା 15ରୁ 16 ବର୍ଷ ଯେଉଁ ଦଶମ ଶ୍ରେଣୀ ଯେଉଁ ଛାତ୍ରୀ ଜଣକ ତାଙ୍କର ହେଉଛି 15ରୁ 16 ବର୍ଷ ଏଜ୍। ତେଣୁ ଏଠି ଶିଶୁ ସୁରକ୍ଷା ଅଧିକାରୀ କେମିତି ଜାଣିପାରିଲେ ନାହିଁ ଏବଂ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଯେଉଁ ରହିଛନ୍ତି ସିଏ ସେଠି କେମିତି ଜାଣିପାରିଲେ ନାହିଁ? ତ ଏତେ ବଡ଼ ଘଟଣା ଘଟିଲା ପରେ ଆଜି ଯେତେବେଳେ ଶିଶୁକନ୍ୟାଟି ଜନ୍ମଗ୍ରହଣ କଲା, ସେ ସମୟରେ ଘଟଣା ଆସିଲା ପରେ ଗଣମାଧ୍ୟମ ଖବର ପ୍ରସାରଣ କଲା ପରେ ଶିଶୁ ସୁରକ୍ଷା ଅଧିକାରୀ ଯାଇ ପହଞ୍ଚୁଛନ୍ତି ଘଟଣା ସମ୍ପର୍କରେ ବୁଝିବା ପାଇଁ। ତେବେ ପୂର୍ବରୁ ଏ ସମ୍ପର୍କରେ କାହିଁକି ଜାଣିପାରିଲା ନାହିଁ, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ
ଏଠି କେବଳ ଶିଶୁ ମଙ୍ଗଳ ଅଧିକାରୀଙ୍କୁ କୁହାଯାଇପାରିବ ନାହିଁ, ପରିବାର ଲୋକେ କ'ଣ କରୁଥିଲେ ବଡ଼ ପ୍ରଶ୍ନ। ଝିଅଟି ବା ଛାତ୍ରୀ ଜଣକ ଘରୁ ସ୍କୁଲକୁ ଯାଆସ କରୁଥିଲେ, କାହା ନଜରରେ ପଡ଼ିବ ନାହିଁ ଏଭଳି ସ୍ଥିତି ହିଁ ନୁହେଁ। 9 ମାସ ପର୍ଯ୍ୟନ୍ତ କେମିତି ପରିବାର ଲୋକେ ଜାଣିପାରିଲେ ନାହିଁ? ଏବଂ ଗୋଟେ ଆଡଭାନ୍ସ ଷ୍ଟେଜରେ ଜଣେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପରୀକ୍ଷା ଦୁଇଟି ପରୀକ୍ଷା ଦେଇ ବି ସାରିଛନ୍ତି, ପରୀକ୍ଷା ହଲ୍ରେ ଇଏ ଆଶ୍ଚର୍ଯ୍ୟ କରୁଛି ପୁରା କଥା। ଇଏ ସମାଜର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୁରେନ୍ଦ୍ର। ଇଏ କେବଳ କୌଣସି ଗୋଟିଏ ଡିପାର୍ଟମେଣ୍ଟକୁ ବା କିଛି ଅଧିକାରୀଙ୍କୁ ଏଠି ଦୋଷ ଦିଆଯାଇପାରିବ ନାହିଁ। ଏଠି ତ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠୁଛି ପରିବାର ଉପରେ।
ନିଶ୍ଚିତ ଭାବରେ ମୌସୁମୀ ଦେଖନ୍ତୁ, କାରଣ ଯେତେବେଳେ ପରିବାରରେ ଏତେ ଆସିକି 9 ମାସ ଯେତେବେଳେ ବିତି ଯାଇଛି, ସେ ସମୟରେ ଆଜି ଯେତେବେଳେ ନାବାଳିକା ଛାତ୍ରୀ ଜଣକ ଆଜି ଶିଶୁକନ୍ୟା ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେ ସମୟରେ ପରିବାର ଲୋକେ କରୁଥିଲେ କ'ଣ, ପରିବାର ଲୋକ କେମିତି ଜାଣିପାରିଲେନି? ଆମେ ଯେତେବେଳେ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେଠି ସେ ମଧ୍ୟ ତାଙ୍କର ସମାନ ଉତ୍ତର ରଖିଥିଲେ ଯେ ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଗତକାଲି ଜାଗର ଥିଲା, ଉପାସ କରିଥିଲେ ସେ ଯେଉଁ ଛାତ୍ରୀ ଜଣକ, ସେ ବାନ୍ତି ଦେଖିଥିଲା, ସେତେବେଳେ ତାଙ୍କୁ ମେଡ଼ିକାଲ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେତେବେଳେ।
9 ମାସ ରହିଲା ଏବଂ 9 ମାସ ଯେତେବେଳେ ପିଲାଟି ଯେଉଁ ଛାତ୍ରୀ ଜଣକ ରହିଲା, ସେ ସମୟରେ ପରିବାର ଲୋକେ ଜାଣିପାରିଲେ ନାହିଁ କେମିତି? ଯେତେବେଳେ ସ୍କୁଲକୁ ମଧ୍ୟ ଅନ୍ୟପଟେ ଯଦି କହିବା, ସ୍କୁଲର କଥା ଯଦି କହିବା, ବିଦ୍ୟାଳୟର କଥା, ସେଠିକି ଯେତେବେଳେ ସେ ପରୀକ୍ଷା ଦେବା ପାଇଁ ଆସିଛନ୍ତି ବା ଆଡ଼ମିଟ୍ କାର୍ଡ଼ ପାଇଁ ଆସିଛନ୍ତି ଏବଂ କ୍ଲାସ୍ ମଧ୍ୟ କରିଥିବେ। ତେଣୁ ଏଠି
ନିଶ୍ଚିତ ଭାବେ ସୁରେନ୍ଦ୍ର, ଅନେକ ଗୁଡ଼ିଏ ପ୍ରଶ୍ନ ଏ ଭିତରେ ଅଛି, ଅସମାହିତ ପ୍ରଶ୍ନ ଅଛି, ଯାହାର ସଠିକ ଉତ୍ତର କାହାରି ପାଖରେ ବୋଧ ଏପର୍ଯ୍ୟନ୍ତ ନାହିଁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର।